ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ଧାନର ସର୍ବନିମ୍ନ ସହାୟକ ଦର ଏମ୍ଏସ୍ପି ଉପରେ 800 ଟଙ୍କା ବୋନସ୍ ଦେବେ। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବ। ତେଣୁ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଛନ୍ତି, ଯେଉଁ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିବେ, ସମସ୍ତଙ୍କଠାରୁ ଧାନ କିଣାଯିବ। ଓଡ଼ିଶାରେ ଧାନ ଦର ବୃଦ୍ଧି ପାଉଥିବାରୁ ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଧାନ ଆସିବାର ଆଶଙ୍କା ଅଛି। ତେଣୁ ଜିଲ୍ଲାପାଳମାନେ ଧାନ କିଣା ସମୟରେ ସବୁ ସୀମାବର୍ତ୍ତୀ ଅଞ୍ଚଳରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜିତ କରିବେ। ସିସିଟିଭି, ସ୍ମାର୍ଟ କ୍ୟାମେରା ମାଧ୍ୟମରେ ସୀମାବର୍ତ୍ତୀ ରାଜ୍ୟ ସହ ଯୋଡ଼ୁଥିବା ମୁଖ୍ୟ ରାସ୍ତାଗୁଡ଼ିକ ଉପରେ 24 ଘଣ୍ଟା ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପ୍ରଥମ ଥର ପାଇଁ ଧାନ କିଣା ପ୍ରକ୍ରିୟାକୁ ତଦାରଖ କରିବାକୁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା। ସାରା ରାଜ୍ୟରେ ଗାଁଠୁ ସହର ଚଳଚଞ୍ଚଳ। ଆଜିଠାରୁ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 27 ତାରିଖ ପର୍ଯ୍ୟନ୍ତ ସହରର 38ଟି ମଣ୍ଡପରେ ପୂଜା ପାଇବେ ମହାମାୟୀ। ମାଙ୍କ ମୂର୍ତ୍ତି, ତୋରଣ, ଆଲୋକ ଓ ସାଜସଜା କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାରିଗରମାନେ ଦିନରାତି ଏକ କରି କାମରେ ଲାଗି ପଡ଼ିଥିଲେ। ପୂଜା ସରସ ସୁନ୍ଦର କରିବା ପାଇଁ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ବୋର୍ଡ ପରୀକ୍ଷାରେ ଲାଗୁ ହେବ ନିୟମ। ସିବିଏସ୍ଇ ବୋର୍ଡ ପରୀକ୍ଷାର ବିଜ୍ଞପ୍ତି ଜାରି। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଯେଉଁମାନେ ଉପସ୍ଥାନ ତଥା ଅନ୍ୟାନ୍ୟ ଦୃଷ୍ଟିରୁ ଯୋଗ୍ୟ ବିବେଚିତ ହେବେ, କେବଳ ସେହିମାନଙ୍କ ପାଖକୁ ଆଡମିଟ୍ କାର୍ଡ ପଠାଯିବ। ଏନେଇ ଜାନୁଆରୀ 7 ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ସାରା ଦେଶରୁ ବିଦାୟ ନେବା କ୍ଷଣି ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପରମୁହାଁ ମୁହାଁଇବ। ଏହାର ତୀବ୍ରତା କେତେ ରହିବ, ତାହାକୁ ନେଇ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଅଗ୍ନିପଥ ଯୋଜନା ଚୟନିତ ପ୍ରାର୍ଥୀଙ୍କ ପାଇଁ ପୁରୀରେ ଆୟୋଜିତ ହେବ ନିଯୁକ୍ତି ଶିବିର। ଅଗ୍ନିପଥ ଯୋଜନାରେ ଚୟନ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ମାସ 18ରୁ 26 ତାରିଖ ପର୍ଯ୍ୟନ୍ତ ପୁରୀ ଶାଳବଣିଆ ସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଇଣ୍ଡୋର ଷ୍ଟାଡିୟମଠାରେ ନିଯୁକ୍ତି ଶିବିର ରାଲି ଅନୁଷ୍ଠିତ ହେବ। କଟକର ଐତିହାସିକ ବାଲିଯାତ୍ରା ଆସନ୍ତା ମାସ 15ରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିନିମନ୍ତେ ପ୍ଲଟ୍ ଆବଣ୍ଟନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ। 10ଟି ଟିମ୍ ପଞ୍ଜୀକରଣ ପାଇଁ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ 1100 ପ୍ଲଟ୍ ନିଲାମ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହୋଇଛି। ଜମି ପଞ୍ଜୀକରଣ ଓ ନିଲାମ ଶାନ୍ତି ଶୃଙ୍ଖଳାରେ ଶେଷ ହେବା ନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଇଛି ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି। ଦୀପାବଳି ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ଭାରତୀୟ ରେଳବାଇର ଘୋଷଣା। ଭାରତୀୟ ରେଳବାଇ ଦିଲ୍ଲୀ ପାଟନା ମଧ୍ୟରେ ବନ୍ଦେ ଭାରତ ତେଜସ୍ ଟ୍ରେନ୍ ଚାଲିବା ନେଇ ଘୋଷଣା କରିଛି। ଏହା ବିଶେଷ କରି ପର୍ବପର୍ବାଣୀ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବୋଲି କୁହାଯାଉଛି। ବିଜେପି ରାଜ୍ୟରେ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସକ୍ରିୟ ସଦସ୍ୟ ସଂଗ୍ରହ ଅଭିଯାନ ଜାରି ରହିବ। ଏହା ସହିତ ଚଳିତ ମାସ 21 ତାରିଖରେ ଦଳର କେନ୍ଦ୍ରୀୟ କମିଟି ବୈଠକ ବସି ଆଗାମୀ ଦିନର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ନିର୍ଦ୍ଧାରଣ କରିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ବିଜେପିର ବଡ଼ ଦାୟିତ୍ୱ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱରେ ରହିବେ ବୈଜୟନ୍ତ। ପୂର୍ବରୁ ଆସାମ ନିର୍ବାଚନରେ ପ୍ରଭାରୀ ଥିଲେ ବୈଜୟନ୍ତ। ନିଯୁକ୍ତି ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହରିୟାଣା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 17 ତାରିଖରେ ହରିୟାଣାରେ ବିଜେପି ସରକାର ଗଢ଼ିବା ସହ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଏହାପରେ ଅପରାହ୍ନରେ ଚଣ୍ଡିଗଡ଼ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗଦେବେ। ଏଥିପାଇଁ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ହରିୟାଣା ଅଭିମୁଖେ ଯିବେ। ଏମ୍ବିବିଏସ୍ରେ ଦାଖଲ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ 40%ରୁ ଅଧିକ ଦିବ୍ୟାଙ୍ଗତା ଯୋଗୁଁ ଭାଷା କହିବା ଏବଂ ବୁଝିବାରେ ଅସମର୍ଥ ଥାନ୍ତି, ତଥାପି ସେ ଡାକ୍ତର ହୋଇପାରିବେ ବୋଲି ମଙ୍ଗଳବାର କୋର୍ଟ ନିଷ୍ପତ୍ତିରେ କହିଛନ୍ତି। ମାତ୍ର 40% ଅକ୍ଷମତା ଥିବାରୁ କେହି ଏମ୍ବିବିଏସ୍ରେ ଆଡମିସନ ଦାଖଲ ପ୍ରକ୍ରିୟାକୁ ଅଯୋଗ୍ୟ ନୁହନ୍ତି ବୋଲି କୋର୍ଟ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 23 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜରେ ନିଜ ଗାଁ ସ୍ଥିତ ଘରକୁ ଯାଇ ସେଠାରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ ଓ ରାତ୍ରି ଯାପନ କରିବା ସହ 24 ତାରିଖରେ ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଭାରତ କାନାଡା ସରକାର ମଧ୍ୟରେ ବଢ଼ିଲା ବିବାଦ। କାନାଡାର ଅବସ୍ଥାପିତ ଭାରତୀୟ ହାଇ କମିଶନର ଫେରାଇ ଆଣିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ମହାରାଷ୍ଟ୍ରରେ 288 ଆସନ ପାଇଁ ନଭେମ୍ବର 20 ତାରିଖରେ ଭୋଟ ପଡ଼ିବ। ସେହିପରି ଝାଡ଼ଖଣ୍ଡରେ 81 ଆସନ ଲାଗି ଦୁଇଟି ପର୍ଯ୍ୟାୟ ଯଥାକ୍ରମେ 13 ଓ 20 ନଭେମ୍ବରରେ ଭୋଟିଂ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଭାରତ ହାତରେ ଥିବା ଶେଷ 10 ମ୍ୟାଚ୍ରୁ ଦୁଇଟି ସଫଳତାର ସହ ଶେଷ ହୋଇଛି। ବାଂଲାଦେଶ ବିପକ୍ଷରେ 2.0ରେ ଶୃଙ୍ଖଳା ମୂଳପୋଛ କରିବା ପରେ ଆଜିଠୁ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଆରମ୍ଭ ହେବ। ଭାରତ ଏହି ଶୃଙ୍ଖଳାକୁ ଜିତିଲେ ଫାଇନାଲରେ ପ୍ରବେଶ ପ୍ରାୟତଃ ନିଶ୍ଚିତ ହୋଇଯିବ।